ହାଏ ସାଙ୍ଗମାନେ, ଆଜି ଆମେ ପହଞ୍ଚି ଆସିଛୁ ବ୍ଲୁ ଫ୍ଲାଗ୍ ବିଚ୍। ପୁରୀ ବୁଲିବାର ଆଜି ଦ୍ୱିତୀୟ ଦିନ ଆମର। ତ ଆଜି ଆମେ ଦେଖିବା ବ୍ଲୁ ଫ୍ଲାଗ୍ ବିଚ୍ରେ କ'ଣ ଅଛି, ଭିତରେ ସବୁ ଅଛି। ମୁଁ ମୋ ପଛରେ ବି ପଛରେ ଥିବ, ଦେଖିପାରୁଥିବେ, ପଛରେ ଲାଗିଛି golden beach, blue flag Puri. ଚାଲନ୍ତୁ ଯିବା, କେମିତି ଅଛି ଭିତରେ, କେମିତି ଲୋକେସନ୍ ଅଛି, କେମିତି ସୁନ୍ଦର ଜାଗା ସମସ୍ତେ କହୁଛନ୍ତି। ଏଠି କ'ଣ ଟିକେଟ୍ କରିକି ଭିତରକୁ ଯିବାର ଅଛି। ଆସନ୍ତୁ ଯିବା। ଜାଣିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ପିସ୍ତା ବାଦାମ, ଯେଉଁ ପିସ୍ତା ବାଦାମ ଗଛ। ଆସନ୍ତୁ, ଦେଖୁଥିବେ ପୁରୁଣା ବଙ୍ଗଳା। ସାଙ୍ଗମାନେ, ଦେଖିପାରୁଥିବେ ପୁରୁଣା ବଙ୍ଗଳା ପୁରା ଅଛି। ଆମେ ଏପଟେ ପହଞ୍ଚିଆଇଲୁ ପାଖାପାଖି ଟିକେଟ୍ କାଉଣ୍ଟର ପାଖକୁ। ଦେଖିପାରୁଥିବେ, ସମସ୍ତେ ଟିକେଟ୍ କରୁଛନ୍ତି। ଆମେ ବି ଟିକେଟ୍ କରିବୁ ଏବେ। କେତେ ଟଙ୍କା କ'ଣ ମୁଁ କହିବି ତୁମକୁ। 20 ଟଙ୍କା ଜଣ ପ୍ରତି 20 ଟଙ୍କା। ଟିକେଟ୍ ଆମେ କରିସାରିଲୁଣି। ଅଲରେଡ଼ି ଟିକେଟ୍ ଆମେ କରିସାରିଲୁଣି। ଆମେ ତିନି ଜଣ ଆସିଛୁ। ପ୍ରତି ଟିକେଟ୍ର ମୂଲ୍ୟ 20 ଟଙ୍କା। ଦେଖୁଥିବେ କଫି ସପ୍, ଯେଉଁ ପ୍ରକାର କଫି ଖୋଜିବେ ଏଇ କଫି ସପ୍ରେ ମିଳିବ। ଟିକେଟ୍ ଚେକ୍ କରାହେବ। ଆମେ ତିନି ଜଣ, ଗଣେଶ ଭାଇ ଆମର ଯାଉଛନ୍ତି, ଟିକେଟ୍ ଚେକ୍ ହେବ। ଆମେ ପହଞ୍ଚିଗଲୁ ପୁରା ଫାଇନାଲ୍ ଗୋଲ୍ଡେନ୍ ବିଚ୍ରେ, ଦେଖେଇ ପାରୁଥିବେ।
ବହୁତ ଖୁସି ଲାଗୁଛି, ଆଜି ଆମ ସେକେଣ୍ଡ ଦିନରେ ବୁଲି ଆସିଛୁ।
କୋଉଠିକି ବୁଲି ଆଇଛ?
ତା କୋଉଠି ମନେ ନାହିଁ, ତ ଲେଖା ହେଇନି blue flag.
Golden beach.
କଣ ଲେଖା ହେଇଛି?
ଗୋଲ୍ଡେନ୍
ଗୋଲ୍ଡେନ ବିଚ୍ ନାଇଁ, ଗୋଲ୍ଡେନ ବିଚ୍ ସେ ପାଖେ।
ହଁ।
ଇଏ blue flag beach.
Blue flag beach.
ମାନେ ଦେଖିପାରୁଥିବେ, ମ୍ୟାଟ୍ ପକେଇଛନ୍ତି, ମାନେ ବାଲିରେ ଚାଲିବା ପାଇଁ ଅସୁବିଧା ହୁଅନ୍ତି ଲୋକମାନଙ୍କର, ମାନେ ବାଲିରେ ଚାଲିବା ପାଇଁ ଲୋକମାନଙ୍କର ଅସୁବିଧା ହୁଏ, ପାଇଁ ମ୍ୟାଟ୍ ପକେଇଛନ୍ତି। ଯେତିକି ପାରିଛନ୍ତି ପକେଇଛନ୍ତି। ଆରାମରେ ଆମେ ଚାଲି ଚାଲି ଯାଉଛୁ। ପୁରା ଏଇଠି ପୁରୀ ବିଚ୍ ଭଳିଆ କିଛି ନାହିଁ, ପୁରା ଶାନ୍ତ, ପୁରା ପରିଷ୍କାର ଜାଗା। ଆଉ
ପରିଷ୍କାର ପୁରା ନିଟ୍ ଆଣ୍ଡ କ୍ଲିନ୍। ପାଖକୁ ପାଖ ଡଷ୍ଟବିନ୍ ଲାଗିକି ଅଛି, ଦେଖିପାରୁଥିବେ। ଏଇଟା ପୁରୀ ବିଚ୍, ପୁରା ବିଚ୍ ତ ପୁରୀ। ବହୁତ ଭଲ ଲାଗୁଛି, ବଢ଼ିଆ ଡିଜାଇନ୍ କାଠ ତିଆରି ହେଇଛି। କିନ୍ତୁ କ'ଣ ହବ, ଏ ଯେଉଁ ଲୁଣି ପାଣି ଗ୍ୟାସ୍ ଲାଗିକି ଅଛି, ଲୁଣି ଓଦା ଓଦା ଲାଗୁଛି ଲୁଣି ପାଣି। ଦେଖିପାରୁଥିବେ, ଡ୍ରିଙ୍କିଂ ୱାଟର ଲେଖା ହେଇଛି, ପାଣି ପିଇବା ବି ସୁବିଧା ବି ରଖା ହେଇଛି ଏଠି। ବିଚ୍।